ଛାଡପତ୍ର ଦେଲେ ଶ୍ରଦ୍ଧା ପାଣିଗ୍ରାହୀ। ତାଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡ଼ର ଚୁଲବୁଲି ନାୟିକା ଶ୍ରଦ୍ଧା ପାଣିଗ୍ରାହୀ। ସେ ମ୍ୟୁଜିକ୍ ଭିଡ଼ିଓରେ ହେଉ କିମ୍ବା ୱେବ୍ ସିରିଜ୍ରେ ହେଉ, ସେ ଫିଲ୍ମରେ ହେଉ ବା ଧାରାବାହିକ କିମ୍ବା ଆଡ଼ଭର୍ଟାଇଜ୍ରେ ହେଉ, ସବୁଥିରେ ତାଙ୍କ ଦେଖିବାକୁ ମିଳିଥାଏ ଜବରଦସ୍ତ ଅଭିନୟ। ତା ସହିତ ସେ ଆମ୍ବାସିଡ଼ର ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଜି ସାର୍ଥକରେ ପ୍ରସାରିତ ଖୁସିରେ ଛୁଇଁବ ଧାରାବାହିକରେ ଲିଡ୍ ରୋଲରେ ନଜରରେ ଆସୁଛନ୍ତି। ଆଉ ତାଙ୍କର ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଶ୍ରଦ୍ଧା ଛାଡ଼ପତ୍ର ଦେଇଛନ୍ତି, ଅର୍ଥାତ୍ ଶ୍ରଦ୍ଧାଙ୍କର ବିବାହ ହୋଇଛି ଓ ସେ ବିବାହ ପରେ କିଛି ଦିନ ପରେ ତାଙ୍କର ବୈବାହିକ ଜୀବନରେ ଖୁସିରେ ରହିଛନ୍ତି। କିନ୍ତୁ ପରେ ସ୍ୱାମୀଙ୍କ ସହିତ ମନୋମାଳିନ୍ୟ ଘଟିଥିଲା, ଯାହାଫଳରେ କି ସେ ଛାଡ଼ପତ୍ର ଦେଇଛନ୍ତି। ତେବେ ଏଠି କହି ରଖୁଛୁ, ଶ୍ରଦ୍ଧାଙ୍କର ଏକ ସିରିଏଲ୍ ଆସୁଛି ଯାହାର ନାମ ହେଉଛି ଛାଡ଼ପତ୍ର ଓ ଶ୍ରଦ୍ଧା ପାଣିଗ୍ରାହୀ ଏଥିରେ ଲିଡ୍ ରୋଲରେ ନଜରରେ ଆସୁଛନ୍ତି ଓ ତାଙ୍କ ସହିତ ଅଛନ୍ତି ଷ୍ଟାଇଲିଶ ହିରୋ ଜଗଦୀଶ। ତେବେ ଆଶା କରୁଛୁ ସେ ଦୁହିଁଙ୍କର ଅଭିନୟ ଏ ସିରିଏଲକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦିଅନ୍ତୁ। ତା ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଦୁହିଁଙ୍କର ଚଲାପଥ ଖୁସିନିତ ହେଉ, ସେମାନଙ୍କ ଖୁବ୍ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।